ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ତ ଖରାଦିନେ ଆପଣମାନେ ଯଦି ବାହାରକୁ ଯାଉଛନ୍ତି, ତାହେଲେ କିଛିଟା ଜିନିଷ ଧ୍ୟାନ ଦେଇକି ମନେ ରଖନ୍ତୁ। ଏଇଆ ଏଇଆ ହିଁ ଲଗେଇବେ ମୁହଁରେ, ତାକି ମୁହଁ ଆମର ବ୍ଲାକ୍ ଦେଖାଯିବନି ଆଉ ପୁରା ଦିନ ସାରା ଗ୍ଲୋଇ ହେଇକି ରହିବ। ଫାର୍ଷ୍ଟ ମୁଁ ଏଠି ଫେସ୍ ୱାଶ୍ କରିକି ପଳେଇ ଆସିଛି। ତାପରେ ଏଠି ବେବି ୱାଇପ୍ସରେ ଆଉ ଥରେ ଭଲ କି ମୁହଁକୁ ପୋଛିଦେବି, ଯାହା ବି ଥିବ ମଇଳା ପୁରାପୁରି କ୍ଲିଅର୍ ହେଇଯିବ। ତାପରେ ଗୋଟେ ସେକେଣ୍ଡ ଖଣ୍ଡେ ଛାଡ଼ିଦେବେ, ମୁହଁରେ ଟିକେ ଗ୍ୟାପ୍ ଦେଇ ଦେଇ ସବୁ ଜିନିଷକୁ ଲଗେଇବେ। ତାପରେ ଏଠି ଦେଖନ୍ତୁ, ମୁଁ ସେକେଣ୍ଡ ଲଗାଉଛି ରୋଜ୍ ୱାଟର୍। ଆପଣମାନେ ଟୋନର୍ ବି ବ୍ୟବହାର କରିପାରିବେ, ରୋଜ୍ ୱାଟର୍ ବି ବ୍ୟବହାର କରିପାରିବେ। ଏଠି ମୁଁ ନିଆର ଗୋଟେ ରୋଜ୍ ୱାଟର୍ ନେଉଛି। ଆପଣମାନେ ମନେ ରଖନ୍ତୁ, ଖରାଦିନ ସାରା ରୋଜ୍ ୱାଟର୍ ୟୁଜ୍ କରନ୍ତୁ, ବହୁତ ହିଁ ସ୍କିନ୍ ଆପଣଙ୍କର ହାଇଡ୍ରେଟ୍ ହେଇକି ରହିବ, ପିମ୍ପଲ୍ସ ହେରିକା ହେବନି ଆଉ ବ୍ଲାକ୍ ପ୍ୟାଚେସ୍ ଗୁଡ଼ାକ ଯେଉଁ ପଡ଼ିଯାଏ ଖରାଦିନେ ହେବନି। ସେଥିଲାଗି ରୋଜ୍ ୱାଟର୍ ଆପଣମାନେ ରେଗୁଲାର ବେସିସ୍ରେ ୟୁଜ୍ କରିଲେ ବହୁତ ହିଁ ଭଲ ଖରାଦିନ ପାଇଁ। ରୋଜ୍ ୱାଟର୍ ଆପଣମାନେ ଦିନ ସାରା ବି ଯେତେ ଥର ଇଚ୍ଛା ଆପଣମାନେ ତାକୁ ୟୁଜ୍ କରିପାରିବେ, ବହୁତ ହିଁ ଭଲ ଖରାଦିନ ପାଇଁ ରୋଜ୍ ୱାଟର୍। ତାପରେ ଦେଖନ୍ତୁ, ଏଠି ରୋଜ୍ ୱାଟର୍ ଲଗେଇକି ମୁଁ କିଛି ସମୟ ମୁହଁକୁ ଛାଡ଼ିଦେଲି। ତାପରେ ଏଠି ମୋର ବହୁତ ହିଁ ଫେଭରେଟ୍ ଆୟୁର ମଇଶ୍ଚରାଇଜର୍ ଲଗାଉଛି। ଯେଉଁଟା ଆପଣମାନଙ୍କର ଫେଭରେଟ୍, ସେଇଟା ହିଁ ଲଗାନ୍ତୁ। ମଇଶ୍ଚରାଇଜର୍ କେବେ ବି ସ୍କିପ୍ କରିବେ ନାହିଁ, ସେ ଯେଉଁ ସିଜିନ୍ ହେଉ। ଭଲ ଭାବରେ ମୁହଁକୁ ମଇଶ୍ଚରାଇଜର୍ ଲଗେଇକି ଡ୍ୟାବ୍ ଡ୍ୟାବ୍ କରିକି ତାକୁ ଅବଜର୍ଭ କରିବେ ବେକ ସହିତ। ତାପରେ ପୁଣି ତାକୁ ଟିକେ ଗ୍ୟାପ୍ ଦେଇଦେବେ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବେ। ଭଲ ଭାବରେ ଯେମିତି ସେଇଟା ମୁହଁରେ ପୁରାପୁରି ଅବଜର୍ଭ କରିଯିବ। କୌଣସି ଜିନିଷକୁ ସାଙ୍ଗେ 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 ଲଗେଇବେ ନାହିଁ, କିଛି ସମୟ ଟିକେ ଟିକେ ଗ୍ୟାପ୍ ଦେଇ ଦେଇ ଲଗେଇବେ, ତାକି ସେ ସବୁ ଜିନିଷ ମୁହଁରେ ଟିକେ ଅବଜର୍ଭ ହେଇକି ରହିବ। ତାପରେ ଦେଖନ୍ତୁ, ଏଠି ମୁଁ ଯେହେତୁ ଖରା ଦିନ, ଏଠି ସନସ୍କ୍ରିନ୍ ନେଉଛି ଡର୍ମାକୋର। ଯେଉଁ ସିଜିନ୍ ହେଉ, ଆପଣମାନେ ସନସ୍କ୍ରିନ୍କୁ କେବେ ବି ଭୁଲିବେନି। ସ୍ପେଶିଆଲି ଖରା ଦିନେ ବହୁତ ସାରା ସନସ୍କ୍ରିନ୍ ଲଗାନ୍ତୁ। ଦିନକୁ 2ରୁ 3 ଥର ସନସ୍କ୍ରିନ୍ ମଷ୍ଟଲି ଲଗାନ୍ତୁ, ବେକ ସହିତ ଲଗାନ୍ତୁ। ଦରକାର ପଡ଼ିଲେ ଆପଣମାନେ ହାତରେ ବି ଲଗାନ୍ତୁ, ବେକରେ ବି ଲଗାନ୍ତୁ ଆଉ ଗୋଡ଼ରେ ବି ଲଗାନ୍ତୁ। ସନସ୍କ୍ରିନ୍କୁ ଭଲ ଭାବରେ ଲଗାଇବେ। ଏହିପରି ଭାବରେ ପ୍ରୋସେସ୍ ଗୁଡ଼ାକ କଲେ ଆପଣଙ୍କ ମୁହଁ ଜମାରୁ ଟ୍ୟାନିଂ ହେବ ନାହିଁ, ଭଲସେ ରହିବ, ଖରାଦିନ ସାରା ପୁରା ଗ୍ଲୋଇ ହେଇକି ରହିବ। ଯେହେତୁ ଖରାଦିନ, ସେଥିଲାଗି ଆପଣମାନେ ଫାଉଣ୍ଡେସନ୍, କନସିଲର୍ ଏଗୁଡ଼ାକ ଜମାରୁ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣମାନେ ରେଗୁଲାର ବେସିସ୍ରେ ବାହାରକୁ ଯାଉଛନ୍ତି, ଅଫିସ୍ ହେଉ, କଲେଜ ହେଉ, ଯାହା ବି ହେଉ, ତ ସେଥିଲାଗି ଆପଣମାନଙ୍କୁ ମୁଁ କହି ରଖୁଛି କି ଜମାରୁ ଫାଉଣ୍ଡେସନ୍କୁ ବ୍ୟବହାର କରନ୍ତୁ ନାହିଁ ଖରାଦିନେ। ଯଦି ପାର୍ଟି ଫଙ୍କସନ୍ ଅଛି, ତାହେଲେ ବ୍ୟବହାର କରନ୍ତୁ। ଦେଖନ୍ତୁ, ଏଠି ମୁଁ ସନସ୍କ୍ରିନ୍କୁ ପୁଣି ଥରେ ମୁହଁରେ ଅବଜର୍ଭ କରେଇଦେଲି। ତାପରେ ନେକ୍ସଟ ଷ୍ଟେପ୍କୁ ଯିବି। ନେକ୍ସଟ ହେଉଛି ଡେଲି କ୍ରିମ୍। ଆମେ ଯେଉଁ ଲଗାଉଛେ, ସନସ୍କ୍ରିନ୍ ପରେ ହିଁ ଡେଲି କ୍ରିମ୍ ଲଗେଇବା। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ମାମା ଆର୍ଥର ଡେଲି ଗ୍ଲୋ ଲୁମି କ୍ରିମ୍, ଯେଉଁଟାକି ଆମକୁ ଗୋଟେ ବଢ଼ିଆ ଫିନିଶ୍ ଲୁକ୍ ଦେବ, ପୁରା ଗ୍ଲୋଇ ଲୁକ୍ ଦେବ। ଟୋଟାଲି ଆପଣମାନଙ୍କୁ ଫାଉଣ୍ଡେସନ୍, କନସିଲର୍ କି ସିସି କ୍ରିମ୍ କିଛି ଲଗାଇବା ଆବଶ୍ୟକ ନାହିଁ। ବଢ଼ିଆ ଗୋଟେ ଡ୍ୟୁ ଲୁକ୍ଟେ ଦେବ ଦିନବେଳା। ଆପଣମାନେ ଏହାକୁ ଲଗେଇକି ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଗୋଟେ ଫିନିଶ୍ ଲୁକ୍ ଦେବ। ଫାଉଣ୍ଡେସନ୍ ସବୁଦିନ ଆମେ ଲଗେଇକି ଅଫିସ୍ କି ବାହାରକୁ ଗଲେ ଖରାରେ ବେଶୀ ମୁହଁ କଳା ଦେଖାଯିବ। ସିସି କ୍ରିମ୍ ବି ସବୁଦିନ ଲଗେଇବା କଥା ନୁହେଁ। ତ ଡେଲି କ୍ରିମ୍ ଜାଗାରେ ଆପଣମାନେ ଏମିତି ଲୁମି କ୍ରିମ୍ ଲଗେଇବେ, ମୁହଁ ଗ୍ଲୋଇ ଡ୍ୟୁ ଦେଖାଯିବ ଆଉ ପୁରା ଦିନ ସାରା ଫ୍ରେଶ୍ ଲୁକ୍ରେ ଆପଣମାନେ ରହିବେ। ତ ଦେଖିପାରୁଥିବେ ଆଉ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଯାଇଛି ମୁହଁରେ। ଯେହେତୁ ଖରାଦିନ, ସେଥିଲାଗି ୟାଡ଼ୁ ସିଆଡ଼ୁ କିଛି ବି ଲଗାନ୍ତୁ ନାହିଁ, ନହେଲେ ଖରାରେ ସବୁ ବୋହିଯିବ। ଯେତେ କଷ୍ଟଲି ଜିନିଷ ଲଗେଇଲେ ବି ସବୁ ବୋହିଯିବ। ତାପରେ ଦେଖନ୍ତୁ, ଏଠି ଟିକେ ମୁଁ ନେଇଯାଇଛି ମାମା ଆର୍ଥର ଲିପ୍ ଚିକ୍ I tint ଗୋଟେ ନେଇଛି, ଯେଉଁଟାକି ମୁଁ ବ୍ଲସର୍ ଭାବରେ ୟୁଜ୍ କରିବି। ତ ଦେଖିବେ, ଏଇଟା ବହୁତ ଗୋଟେ ବଢ଼ିଆ ଗୋଟେ ଫିନିଶ୍ ଲୁକ୍ଟେ ଦେବ। ପୁରା ଗାଲଟା ଦେଖିବେ ବହୁତ ହି ସୁନ୍ଦର ପିଙ୍କ ପିଙ୍କ ଲାଗିବ, ଜମାରୁ ଲାଗିବନି ଯେ ଆପଣମାନେ ବ୍ଲସର୍ ଲଗେଇଛନ୍ତି। ପୁରାପୁରି ମୁହଁ ସହିତ ମିଶିଯିବ, କାରଣ ଏଇଟା ଗୋଟେ କ୍ରିମି ବାଲା ଟିଣ୍ଟଟା। ଗୋଟେ କ୍ୟୁଟ୍ ବାଲା ଲୁକ୍ଟେ ଦେବ, ଲାଗିବ ଯେମିତି ନିଜର ଆପଣଙ୍କର ପିଙ୍କ ପିଙ୍କ ଗାଲ, ତ ସେହିପରି ଭାବରେ ଏଇଟା ଦେଖାଯିବ। ତ ଜଷ୍ଟ ହାଲକେଇକି ଆପଣ ଯାହା ବି ଲଗାଉଛନ୍ତି, ସବୁ ହାଲକେଇକି ହିଁ ଲଗେଇବେ। ଯେହେତୁ ଖରାଦିନ, ସବୁ ବୋହିଯିବ, ସେଥିଲାଗି ସବୁ ଜିନିଷକୁ ଅଳ୍ପ ଅଳ୍ପ ଲଗେଇବେ। ବେଶୀ ପୁରା ଧଳା କରୁଥିବା କ୍ରିମ୍ କି ମୁହଁରେ ପୁରାପୁରି ଧଳା ଦେଖାଯାଉଥିବା ଜିନିଷକୁ କିଛି ବି ଖରାଦିନ ସାରା ଲଗେଇବେ ନାହିଁ। ବହୁତ ହିଁ ହାଲକା ଜିନିଷ ଲଗେଇକି ବାହାରକୁ ଯାଆନ୍ତୁ।
ଯଦି ଆପଣମାନେ ସବୁଦିନ ବାହାରକୁ ଯାଉଛନ୍ତି, ତାହେଲେ ଏମିତି ଟିଣ୍ଟ ବାଲା ହିଁ ଲିପଷ୍ଟିକ୍ରେ ଲିପ୍ରେ ଲଗାନ୍ତୁ। ପୁରାପୁରି ସୁପର ମ୍ୟାଟ୍ ବାଲା ଲିପଷ୍ଟିକ୍ ଲଗାନ୍ତୁ ନାହିଁ, ପୁରାପୁରି କଳା ହେଇଯିବ। ଯେହେତୁ ଏଇଟା I tint, lip tint ଆଉ ଚିକ୍ ଟିଣ୍ଟ ବି ସବୁ ପାଇଁ ଏଇଟା ଗୋଟିଏ ହିଁ ଅଛି, ତ ଆପଣମାନେ ଆରାମସେ ଏଇଟାକୁ ସବୁଦିନ ଲଗେଇ ପାରିବେ। ପୁରା ହାଇଡ୍ରେଟ୍ ହେଇକି ରହିବ ଓଠ। ସେଥିଲାଗି ଆପଣମାନେ ଲିପଷ୍ଟିକ୍କୁ ଟିକେ ଆଭଏଡ଼ କରନ୍ତୁ ସବୁଦିନ ଲଗେଇବା ପାଇଁ। ଏମିତି ଅକେଜନାଲି ଆପଣମାନେ ଲଗେଇ ପାରିବେ, କିନ୍ତୁ ରେଗୁଲାର ଆପଣମାନେ ଏମିତି ଟିଣ୍ଟ ବାଲା ଲଗାନ୍ତୁ, ନହେଲେ ଲିପ୍ ବାମ୍ ଲଗାନ୍ତୁ। ଦେଖିପାରୁଥିବେ, ମୁହଁର ପୁରାପୁରି ଗ୍ଲୋ, ବହୁତ ହିଁ ମାନେ ସିମ୍ପଲ୍ ଲାଗୁଛି। ଆପଣମାନେ ରେଗୁଲାର ଏମିତି ହିଁ କରିକି ଯାଆନ୍ତୁ, ଦେଖିବେ ଖରାଦିନ ସାରା ଆପଣଙ୍କ ମୁହଁ ଜମାରୁ ସନ୍ ଟ୍ୟାନିଂ ହେବ ନାହିଁ। ଏବେ ଦେଖନ୍ତୁ ଫାଇନାଲ୍ ଲୁକ୍। ଯଦି ଆପଣଙ୍କର ଦରକାର ପଡ଼ୁଛି, ତାହେଲେ କାଜଲ ଲଗାନ୍ତୁ, ନଚେତ୍ ଲଗାନ୍ତୁ ନାହିଁ। କାଜଲ ବି ସ୍ମଚ୍ ହେଇଯାଏ ଖରାଦିନ ସାରା। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ, ଜୟ ଜଗନ୍ନାଥ।